ସମସ୍ତେ ଦୋକାନ ବାଲା ଅଛନ୍ତି, ସାଇଡ୍ ହୁଅନ୍ତୁ କହିଲୁ।
ଝିଅକୁ କମେଣ୍ଟ ମାରି ଖୋବା ଖାଇଲା ଯୁବକ। ପୁରା ମାର୍କେଟ ଉପରେ ଯୁବକକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଲୋକେ।
ମାରିବି, ଚପଲ ମାରିବି, ଆଉ ଖରାରେ ଝିଅ ପିଲାକୁ ଖରାରେ ଘରେ ଖଟିବୁ।
ଝିଅଙ୍କୁ ରାସ୍ତା ମଝିରେ କମେଣ୍ଟ ମାରିବା ଯୁବକଙ୍କୁ ପଡ଼ିଲା ମହଙ୍ଗା। ଆଉ ଝିଅକୁ କମେଣ୍ଟ ମାରି ଚାପୁଡ଼ା ଖାଇଲା ଯୁବକ। ଏପଟେ ଦୋ ଅକ୍ଷରୀ ଭାଷାରେ ଯୁବତୀଙ୍କୁ କମେଣ୍ଟ ମାରୁଥିଲା, ଆଉ ସେପଟେ ଯୁବକକୁ ଧରି ସେକି ଦେଇଗଲେ ଲୋକେ। ଦର୍ଶକ ବନ୍ଧୁ, କମେଣ୍ଟ ମରାକୁ ନେଇ ଯୁବକକୁ ନିର୍ଦ୍ଧୁମ ମାଡ଼। ପୁରା ମାର୍କେଟ ଉପରେ କମେଣ୍ଟ ମାରୁଥିବା ଯୁବକକୁ ଧରି ଗୋଡ଼ରୁ ମୁଣ୍ଡ ଯାଏଁ ସେକି ଦେଇଗଲେ ଲୋକେ। ଆଉ ଯୁବକକୁ ଧରି ଚାପୁଡ଼ା ଉପରେ ଚାପୁଡ଼ା ମାରି ଚାଲିଲେ। ତେବେ ଝିଅମାନଙ୍କୁ ରାସ୍ତାରେ ଏକା ଦେଖି କମେଣ୍ଟ ମାରିଥିଲା ଏହି ଯୁବକ। ଆଉ କମେଣ୍ଟ ମରାକୁ ନେଇ ଯୁବତୀମାନେ ମୁହଁ ଖୋଲିବାରୁ ଯୁବକ ନିଜର ଗୁଣ୍ଡା ରୂପ ଦେଖାଇଥିଲା। ଆଉ ଜନଗହଳିପୂର୍ଣ୍ଣ ରାସ୍ତା ଉପରେ ଯୁବତୀଙ୍କୁ ଦୋ ଅକ୍ଷରୀ ଭାଷାରେ ଗାଳି ଗୁଲଜ କରିଥିଲା। ଏନେଇ ସେଠାରେ ଯୁବତୀ ଜଣକ ମଧ୍ୟ ଯୁବକକୁ ଖରାପ ଭାଷା ଆଉ ଖରାପ ବ୍ୟବହାର କରିଥିବା ନେଇ କହିଥିବାରୁ ସେମାନଙ୍କୁ ନାଲି ଆଖି ଦେଖାଇଥିଲା ଏହି ଯୁବକ। ଆଉ ଯୁବତୀଙ୍କୁ ଏକା ଦେଖି ସେମାନେ କିଛି କରିପାରିବେନି ବୋଲି ମନରେ ଭାବି ଯାହା ଆସିଲା ତାହା କହି ଚାଲିଥିଲା। ଆଉ ବିଚ୍ ରାସ୍ତା ଉପରେ ଯୁବତୀଙ୍କୁ ଗାଳି ଗୁଲଜ କରିଥିଲା। ଏପଟେ ଯୁବତୀଙ୍କୁ ଅପବ୍ୟବହାର ନେଇ ଲୋକେ ସେଠି ଜମା ହୋଇଯାଇଥିଲେ। ଆଉ ଯୁବକକୁ ଧରି ଖାଲି ଚାପୁଡ଼ା ଉପରେ ଚାପୁଡ଼ା ମାରି ଚାଲିଥିଲେ। ଟିକେ ଭଲ କରି ଦେଖନ୍ତୁ ଏହି ସମ୍ପୂର୍ଣ୍ଣ ଭିଜୁଆଲକୁ।
କହିଲୁ, ସାଙ୍ଗ ହେଇଛୁ ମଦ ପିଇକି କେତେ ବେହିଆ କରୁଛି ଜାଣିପାରୁନି। କୋଉଠି ଏଇଠି ଯିବା ତ କହିଲା। ମାରିବି, ଚପଲ ମାରିବି, ଆଉ ଖରାରେ ଝିଅ ପିଲାକୁ ଖରାରେ ଘରେ ଖଟିବୁ।
ଦେଖେଇଲି, ଦେଖିଲୁ ମାରିକି।
ଦୋକାନ ବାଲା ଅଛନ୍ତି ସେଠି, ଦୋକାନ ବାଲା ସମସ୍ତେ ଅନଉଛନ୍ତି।
ସାଇଡ୍ ହୁଅ।
ସମସ୍ତେ ଦୋକାନ ବାଲା ଅଛନ୍ତି, ସାଇଡ୍ ହୁଅନ୍ତୁ କହିଲୁ। ଭାଷା ବନ୍ଦ କରୁ, ଶଳାକୁ ବଚେଇବି।
ଦେଖିଲେ ତ କିପରି ଯୁବତୀଙ୍କୁ କମେଣ୍ଟ ମାରି ଏବେ ଯୁବକକୁ ପିଟିଲେ ଲୋକେ। ତେବେ ଏପଟେ ଯୁବକ ଜଣକ ଜଣେ ଶିକ୍ଷିତ ଯୁବକ ବୋଲି ଜଣାଯାଉଥିବା ବେଳେ ସେପଟେ ଝିଅମାନଙ୍କୁ ଦେଖିଲେ ସେମାନଙ୍କର କୁଆଡ଼େ ବାହାରି ଯାଇଥିଲା ସେହି ଆଳୁ ଦୋଷ। ଆଉ ଏକାକୀ ଝିଅମାନଙ୍କୁ ଦେଖିଲେ ସେମାନେ ଖରାପ ଭାଷା ବ୍ୟବହାର କରି ଯୁବତୀଙ୍କୁ ଗାଳି ଗୁଲଜ କରିଥିଲେ। ଆଉ ସେଇଭଳି ଏଠି ଏକ ପରିସ୍ଥିତି ଦେଖାଦେଇଥିଲା। ଯୁବକକୁ ଏଠି ଧରି ପକାଇଥିଲେ ଲୋକେ। ଆଉ ଯୁବତୀଙ୍କୁ କମେଣ୍ଟ ମାରିବା ନେଇ ସେଇଠି ସେକି ଦେଇଥିଲେ ଲୋକେ। ଆଉ ଯାହାଫଳରେ ଏହି ଭିଜୁଆଲଟି ଏବେ ସୋସିଆଲ ମିଡିଆରେ ପୁରା ଭାଇରାଲ ହେବାରେ ଲାଗିଛି। ତେବେ ଏହି ଘଟଣାଟି କେଉଁ ସ୍ଥାନର କିଛି ଜଣା ପଡ଼ିନଥିବା ବେଳେ ଯୁବକ ଜଣକ ଝିଅଙ୍କୁ କମେଣ୍ଟ ମାରି ମାଡ଼ ଖାଇଥିବା ଜଣାଯାଉଛି। Bureau report, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ।
ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।